ଗୋଦାବରୀରୁ କମୁନି ପାଣି, ତା ସାଙ୍ଗକୁ ଲଗାଣ ବର୍ଷା। ଦ୍ୱିତୀୟ ଥର ପାଇଁ ମାଲକାନଗିରି ଜିଲ୍ଲା ମୋଟୁରେ ବନ୍ୟା ସ୍ଥିତି। ଚାରିଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୁଡ଼ିଛି 326 ନମ୍ବର ଜାତୀୟ ରାଜପଥ। ଶେଷ ସୀମା ମୁଙ୍ଗି ପଏଣ୍ଟରେ ବନ୍ୟା ବିଭୀଷିକାର ଦୃଶ୍ୟ। ଏକର ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ଆକାଶମାର୍ଗରୁ ବନ୍ୟାଞ୍ଚଳ, ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ମାଲକାନଗିରି ମୋଟୁରେ ବନ୍ୟା ବିଭୀଷିକାର ଚିତ୍ର। ଦ୍ୱିତୀୟ ଥର ପାଇଁ ବନ୍ୟା ପାଣିରେ ଆକ୍ତାମାକ୍ତା ମୋଟୁ। ଗୋଦାବରୀ, ସାବେରୀ, ସିଲେରୁର ସଙ୍ଗମସ୍ଥଳ ମୁଙ୍ଗି ପଏଣ୍ଟରେ ଦେଖିବାକୁ ମିଳିଛି ବନ୍ୟାର କରାଳ ରୂପ। ଚାରିଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୋଟୁର ଅଳମା, ପେଟା, ବିନାୟକପୁର, ମୁରଲିଗୁଡ଼ାକୁ ସଂଯୋଗ କରୁଥିବା ରାଜ୍ୟ ସଡ଼କ ପଥ ବନ୍ୟା ପାଣିରେ ବୁଡ଼ି ରହିଛି। ପୋଲାଭରମ ପ୍ରକଳ୍ପର ବ୍ୟାକ୍ ୱାଟର ସାଙ୍ଗକୁ ଲଗାଣ ଲଘୁଚାପ ବର୍ଷା 2 ସପ୍ତାହ ହେଲାଣି ମୋଟୁ ଅଞ୍ଚଳବାସୀଙ୍କୁ କରିଛି ଜଳବନ୍ଦୀ। ଖାଲି ବାସ କାହିଁକି, ବନ୍ୟା ଉଜାଡ଼ି ଦେଇଛି ଚାଷ। ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ଏ ପାଣି ଏମିତି ଜମା ହେଇକି ରହିଯାଉଛି। ଚାଷ କରାହେଉଛି ପ୍ରତି ଆମର ମୋଟୁ ଅଞ୍ଚଳ ଗ୍ରାମ ପୁରା ଲୋକ ଚାଷ କରି ଚାଷରେ ଲୋନ୍ ନେଉଛନ୍ତି, ସବୁ ପ୍ରକାର ନେଉଛନ୍ତି, ମାତ୍ର ଆମର ଯେଉଁ କ୍ଷତିଗ୍ରସ୍ତ କିଛି ଦେଇପାରୁନାହାନ୍ତି। ଲୋନ୍ର ଇନ୍ସୁରାନ୍ସ ମଧ୍ୟ କଟା ହେଉଛି। ଆଉ କେଉଁ ଆସିକିରି ଦେଖୁଛନ୍ତି, ସବୁ ରାଜନୀତି ଲୋକ ଦେଖୁଛନ୍ତି, ଅଫିସର ମାନେ ଆସିକିରି ଦେଖୁଛନ୍ତି, ସବୁ ବିଷୟରେ ଦେଖି ଆସିକିରି ପଳେଇ ଯାଉଛନ୍ତି।
ଦୁଇ ଦୁଇ ଥର ବନ୍ୟା ହେବା ଯୋଗୁଁ ସେଇ ଯେଉଁ ଆପଣମାନେ ଦେଖିପାରୁଥିବେ ଯେଉଁ ଚାଷ ଜମି ଯାକ, ସେ ଯାକ 100-200 ଏକର ପୁରା ବନ୍ୟା ଜଳରେ ଢାଙ୍କିକି ରହିଥିବାରୁ ସେ ଧାନ ସବୁ ଯେଉଁ ଫସଲ ନଷ୍ଟ ହେଇଯାଉଛି। ଯେହେତୁ ଏଠି ଦୁଇଟା ନଦୀର ସଙ୍ଗମ, ତେଣୁକରି ଏଠି କୌଣସି କେନାଲର ସୁବିଧା ନାହିଁ କିମ୍ବା ଲିଫ୍ଟ ଇରିଗେସନର ମଧ୍ୟ ଯଥା ସମ୍ଭବ ସୁବିଧା ନାହିଁ।
ମୋଟୁ ବନ୍ୟାଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଯଦିଓ ଜିଲ୍ଲାର ସମସ୍ତ ପୋଲ ଉପରୁ ପାଣି ଛାଡ଼ିଛି, କିନ୍ତୁ ମୋଟୁରେ ଗୋଦାବରୀର ଉଛୁଳା ପାଣି ଦ୍ୱିତୀୟ ଥର ପାଇଁ ସୃଷ୍ଟି କରିଛି ବନ୍ୟା ସ୍ଥିତି। ବନ୍ୟାଞ୍ଚଳରୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ଲାବିତ ଚାରିଟି ଗାଁର 100ରୁ ଅଧିକ ଘର ଭାଙ୍ଗିଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସେପଟେ ବନ୍ୟା ପାଣିରେ 326 ନମ୍ବର ଜାତୀୟ ରାଜପଥ ହ୍ରଦ ଭଳି ହେଉଛି ପ୍ରତୀୟମାନ। ମୋଟୁ ବିଚ୍ଛିନ୍ନ ହୋଇ ରହିଥିବାରୁ ମାଲକାନଗିରିରୁ ରାଞ୍ଚି ଓ ବିଜୟୱାଡ଼ାକୁ 2 ସପ୍ତାହ ହେଲା ଯୋଗାଯୋଗ ସମ୍ଭବ ହୋଇପାରୁନି। ଜାତୀୟ ରାଜପଥରେ ଫସି ରହିଛନ୍ତି ଶହ ଶହ ଟ୍ରକ୍। ଖାଇବା ପିଇବା ନ ପାଇ ଆଉଟୁ ପାଉଟୁ ହେଉଛନ୍ତି ଟ୍ରକ୍ ଡ୍ରାଇଭର।
RI ସେଇ ସବୁ ଆସେସମେଣ୍ଟ କରୁଛନ୍ତି, ଟିମ୍ ଏଗ୍ରିକଲଚର ଷ୍ଟାଫ୍ ଏବଂ ରେଭିନ୍ୟୁ ଷ୍ଟାଫ୍ ମିଶି ଆସେସମେଣ୍ଟ କରୁଛନ୍ତି। କାହାକୁ ଛଡ଼ାଯିବ ନାହିଁ, ଯାହାର ଜମି ଫସଲ ନଷ୍ଟ ହେବାକୁ ଯାଉଛି ସମସ୍ତଙ୍କୁ ଆମେ ଇନକ୍ଲୁଡ଼ କରିବୁ। ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ଦିଆଯିବ।
दिक्कत यही है, कोई पूछने नहीं आता है कि हाँ क्या चीज़ है, राशन है कि नहीं है, खाने का है कि नहीं है। आता है लोग, फोटो खींच के जाता है लोग। 8 दिन हो गया इधर में पानी या 3 किलोमीटर तक है।
ଜିଲ୍ଲାରେ ବର୍ଷା କମିଛି, ହେଲେ ମୋଟୁ ଅଞ୍ଚଳରେ ଗୋଦାବରୀର ଜଳସ୍ତର କମୁନି। 1996 ଓ 2006ର ପ୍ରଳୟଙ୍କରୀ ବନ୍ୟା ବିଭୀଷିକା ପୁଣି ଉଙ୍କି ମାରିଛି ମୋଟୁ ବାସିନ୍ଦାଙ୍କ ମନରେ। ମାଲକାନଗିରିର ମୋଟୁ ବନ୍ୟାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।